ହୀରାକୁଦରେ ଆମର ବର୍ତ୍ତମାନ ସ୍ଥିତି ଜଳଭଣ୍ଡାରର ସର୍ବୋଚ୍ଚ ଲେଭେଲ୍ 628.79 ଅଛି ଏବଂ ଇଏ ବର୍ତ୍ତମାନ ଫଲିଂ ଟ୍ରେଣ୍ଡରେ ଅଛି। ଆସ୍ତେ ଆସ୍ତେ ବର୍ତ୍ତମାନ ଜଳସ୍ତର କମି କମି ଯାଉଛି ଏବଂ ଜଳଭଣ୍ଡାର ଭିତରକୁ 4.75, 4.75 ଲକ୍ଷ କ୍ୟୁସେକ୍ ପାଣି ପଶୁଛି ଏବଂ 4.87 ଲକ୍ଷ କ୍ୟୁସେକ୍ ପାଣି ବାହାରୁଛି ଏବଂ 28ଟି ଗେଟ୍ ଖୋଲା ଅଛି। ତ ଆମେ ଉପରମୁଣ୍ଡରେ ଦେଖୁଛୁ, ସରାଡି ଆଣ୍ଡ ଉପରମୁଣ୍ଡରେ ଜଳସ୍ତର ସେଠି ତାଙ୍କର କମିଯିବା ଫଳରେ, ବର୍ଷା କମିଯିବା ଫଳରେ ଆସ୍ତେ ଆସ୍ତେ ପାଣି ଆସିବା ବି କମିଯାଉଛି। ଗଲା ଗତ I mean ଗଲା ଦିନରେ ଯେଉଁ ଆସୁଥିଲା 5 ଲକ୍ଷ ଉପରେ ପାଣି ଆସୁଥିଲା, ଏବେ ସେ କମିଗଲାଣି, ଲକ୍ଷେ ପାଖାପାଖି ପାଣି କମିଗଲାଣି। ତେଣୁ ହୀରାକୁଦରେ ଆଉ ଜଳସ୍ତର ଆସ୍ତେ ଆସ୍ତେ ପୁଣି କମିବାକୁ ଲାଗିବ, ଆଉ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆମେ ଯେଉଁ 28ଟା ଗେଟ୍ରେ ଯେଉଁ ପାଣି ଛାଡ଼ି ଦେଇଥିଲୁ, ସେ ପାଣି ବର୍ତ୍ତମାନ ତ ଆସିନାହିଁ। ତା ପୂର୍ବର ଯେଉଁ 24ଟା ଗେଟ୍ ଖୋଲା ହେଇଥିଲା, ତାର ପାଣି ଆସି ପହଞ୍ଚିଗଲାଣି। ବର୍ତ୍ତମାନ ମୁଣ୍ଡୁଳିରେ ଆମର ସକାଳ 10ଟା ବେଳେ 6.26 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିଛି, ଏବେ କରୁଛି 6 ଲକ୍ଷ 26। ଆଜି ପାଇଁ ସେଇଟା ହୁଏତ ସବୁଠାରୁ ଅଧିକ ଅଛି। ତାପରେ ଆହୁରି ଅଧିକ ପାଣି ଆସିବ, ଯେଉଁଟା ଆମେ 28 ତାରିଖରେ ଯେଉଁ 28ଟା ଗେଟ୍ ଯେଉଁ ଖୋଲିକି ପାଣି ଛାଡ଼ିଥିଲୁ, ସେ ଆସିକି ପହଞ୍ଚିବ। ସେ ପହଞ୍ଚିଗଲେ ଆଜି ରାତି 12ଟା ସୁଦ୍ଧା ଗୋଟେ ଆମର ପିକ୍ ଫ୍ଲଡ଼୍ ପାସ୍ କରିବ, ଯେଉଁଟାକି 7ରୁ 7.5 ଲକ୍ଷ ଭିତରେ ରହିବ ଏବଂ ସେଇ ଆଜ୍ ୟୁଜୁଆଲ୍ ସେଇଟା ଗୋଟେ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ଭିତରେ ରହିଯିବ। ଏଇଟା ହେଲା ହୀରାକୁଦର ସ୍ଥିତି।
12ଟା ପରେ ଆସିବ ତ?
12ଟା ବେଳକୁ ଆମର ତ ପ୍ରତି 3 ଘଣ୍ଟାରେ ଆମେ ହିସାବ କରୁ। 3 ଘଣ୍ଟାରେ ଏଇ ଯେଉଁଟା ଆସିବ ବୋଲି ଆମେ କହୁଛୁ, ଆମର ଗୋଟେ ହିସାବରୁ ଆମେ କହୁଛୁ, ଆମ ହିସାବ କହୁଛୁ ପିକ୍ ଯେଉଁଟା ପାସ୍ କରିବ, ଏଇ ଯେଉଁ 28 ଗେଟ୍ ଖୋଲାର ଯେଉଁ ଇଏଟା ଏଫେକ୍ଟ, ସେଇଟା ରାତି 12ଟା, ଆଜି ରାତି 12ଟାରେ ପାସ୍ କରିବ ଏବଂ ଆମେ ଭାବୁଛୁ 7.5 ଲକ୍ଷ ପର୍ଯ୍ୟନ୍ତ ଯିବ, 7.5 ଲକ୍ଷ ପାଖାପାଖି ପାସ୍ କରିବ ଏ ପାଣି।
କେତେ ଘଣ୍ଟା ରହିବ ଏହାର ସେଇ ଯେଉଁ 7.5 ଲକ୍ଷ?
ହଁ, ଏଇ ଯେଉଁ ପିକ୍ଟା ରହେ, ଇଏ ସାଧାରଣତଃ ଟିକେ ଯେହେତୁ ଶେଷ ପାଣିଟା ଆସୁଛି, ଦୀର୍ଘ ସମୟ ଧରିକି ଆସି ଚାଲିଛି, ଏଇଟା ପିକ୍ ଅଛି, ଏଇଟା କିଛି ସମୟ 4-5 ଘଣ୍ଟା ରହିପାରେ। ଯେମିତି ଆମେ ଗଲା କାଲି ବି ଦେଖିଥିଲୁ, ଆଜି ବି ଦେଖୁଛୁ, ଯେତେବେଳେ ଗୋଟେ ଆସୁଛି ପିକ୍, ବେଳେବେଳେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ସେଇଟା ମେଣ୍ଟେନ୍ ହେଉଛି, ତାପରେ କମୁଛି ନହେଲେ ବଢ଼ୁଛି। ଇଏ ଠିକ୍ ସେମିତି କିଛି ସମୟ ରହିବ। ତାପରେ ଆମେ ରେଙ୍ଗାଲିର ସ୍ଥିତି ଦେଖିବା। ରେଙ୍ଗାଲିର ସ୍ଥିତି ବର୍ତ୍ତମାନ ଅଛି 124.07 ମିଟର ଲେଭେଲ୍ ଅଛି ଏବଂ ରାଇଜ୍ କରୁଛି, ବହୁତ ଧୀରେ ଧୀରେ ରେଙ୍ଗାଲି ରାଇଜ୍ କରୁଛି। ବର୍ତ୍ତମାନ ଜଳଭଣ୍ଡାରକୁ 6100 କ୍ୟୁମେକ୍ ପାଣି ପଶୁଛି ଏବଂ 4100 କ୍ୟୁବିକ୍ ମିଟର ପାଣି cumecs per second, cubic metre per second ବାହାରି ଯାଉଛି ଏବଂ ରେଙ୍ଗାଲିରେ ବର୍ତ୍ତମାନ 2ଟି ଗେଟ୍ ଖୋଲା ଅଛି। ତାପରେ ଏଇ ଦୁଇଟି ଜଳଭଣ୍ଡାରକୁ ଦେଖି ସାରିଲା ପରେ, ମୁଖ୍ୟ ଜଳଭଣ୍ଡାରକୁ ଦେଖି ସାରିଲା ପରେ ବାକି ଆମେ ଦେଖିବା ରାଜ୍ୟର ନଦୀମାନଙ୍କରେ ଜଳର ସ୍ଥିତି। ବୈତରଣୀ ଆଖୁଆପଦା ଦୀର୍ଘ ସମୟ ଧରିକି ଡେଞ୍ଜର ଲେଭେଲ୍ ପାଖରେ ସ୍ଥିର ରହିବା ପରେ ବର୍ତ୍ତମାନ ସେ ଫଲିଂ ଟ୍ରେଣ୍ଡକୁ ଆସିଗଲାଣି, ଫଲ୍ କରି କରି ଚାଲିଛି। ଆଖୁଆପଦାରେ ବର୍ତ୍ତମାନ 18 ମିଟର ଅଛି, 18.06 ମିଟର ଅଛି ଏବଂ ଇଏ ଗ୍ରାଜୁଆଲି ଫଲ୍ କରି ଚାଲିଛି। ସେମିତି ବ୍ରାହ୍ମଣୀ ଜେନାପୁରଠାରେ 20.24 ମିଟର ଅଛି, ମାଇନସ୍ 2.76 ମିଟର ଡେଞ୍ଜର ଲେଭେଲ୍ ତଳେ ଅଛି ଏବଂ ଷ୍ଟେଡି ଅଛି। ମାଇନସ୍ ମାନେ ତଳୁ ଅଛି, ଡେଞ୍ଜର ଲେଭେଲର ତଳେ ଅଛି ଏବଂ ଏଇଟା ଷ୍ଟେଡି ଅଛି ଏବେ, କିନ୍ତୁ ଇଏ ଆସ୍ତେ ଆସ୍ତେ ଡେଞ୍ଜର ଲେଭେଲ୍ ଆଡ଼କୁ ବଢ଼ିବ। କାହିଁକି ବଢ଼ିବ ନା ଆମେ ରେଙ୍ଗାଲିରୁ ପାଣି ପାଇବା, ସେ ରେଙ୍ଗାଲି ପାଣି ପାଇଲେ ଜେନାପୁରରେ ବଢ଼ିବ। ସୁବର୍ଣ୍ଣରେଖାର ରାଜଘାଟଠାରେ ପାଣି ଟିକେ ବଢ଼ୁଛି, ବର୍ତ୍ତମାନ ଡେଞ୍ଜର ଲେଭେଲରୁ ବର୍ତ୍ତମାନ ଅଛି 10.51, ଡେଞ୍ଜର ଲେଭେଲରୁ ଅଳ୍ପ ଟିକେ ଉପରେ ଅଛି ଏବଂ ସେ ରାଇଜିଂ ଟ୍ରେଣ୍ଡରେ ବି ଅଛି। ବାକି ବୁଢ଼ାବଳଙ୍ଗ ଠିକ୍ ଅଛି, ବୁଢ଼ାବଳଙ୍ଗ କିଛି ଅସୁବିଧା ନାହିଁ। ଆଉ ରହିଲା ଆମର ତଳ ଅଞ୍ଚଳ, ଡେଲ୍ଟା ଅଞ୍ଚଳ, ଯେଉଁଟାକି ଆଳି ଆଉ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ପାଖାପାଖି ଯେତେ ଆମର ଯେତେ ଅଛି ଗେଜ୍ ସାଇଟ୍ ଅଛି, ପ୍ରତ୍ୟେକ ଗେଜ୍ ସାଇଟ୍ରେ ଆମେ ଦେଖୁଛୁ ଆଇଦର ତଳେ ପାଣି ଚାଲିଛି ନହେଲେ ଡେଞ୍ଜର ଲେଭେଲର ପାଖାପାଖି ଅଛି। କେନ୍ଦ୍ରାପଡ଼ା ତଳ ଅଞ୍ଚଳରେ ବିଶେଷ କିଛି ଅସୁବିଧା ବର୍ତ୍ତମାନ ପାଇଁ ନାହିଁ ଏବଂ ଯେହେତୁ ମହାନଦୀର ବନ୍ୟା ଏଇ ଗୋଟେ ମଧ୍ୟମ ଧରଣର ବନ୍ୟା ଆସୁଛି, କେନ୍ଦ୍ରାପଡ଼ା ଏଇ ସ୍ଥିତିରେ ରହିବ। ଆଳିରେ ପ୍ରାୟତଃ ସବୁ ଆମେ ସାଇଟ୍ ଦେଖୁଛୁ, ଆଳି ସାଇଟ୍ରେ ବି ଆଳିର ଯେତେ ଅଛି ଆମର ଜିଡି ସାଇଟ୍ ଅଛି, ପ୍ରତ୍ୟେକରେ ସ୍ଥିତି ସମାନ ଅଛି, ସ୍ଥିର ଅଛି।
ଆଉ ଆଳିରେ ଆଉ ଗୋଟେ କଥା ହେଉଛି, ଆଳି ଟିକେ ବଢ଼ିବ, କାହିଁକିନା ଆମେ ଯେତେବେଳେ ପାଇବା ବ୍ରାହ୍ମଣୀର ପାଣି ଆସିଯିବ, ରେଙ୍ଗାଲି ପାଣି, ସେଠି ଆଉ ଟିକେ ବଢ଼ିବ। କିନ୍ତୁ ଆଳିର ଆଜି ଗୋଟେ ଭଲ କଥା ଆମେ ଲକ୍ଷ୍ୟ କରିଛୁ ଯେ ଡିସଚାର୍ଜ ଯେଉଁଟା ରହିଥିଲା, 2 ଦିନ ଧରିକି ଯାଇପାରୁନଥିଲା, ଆଜି ଟିକେ ଅଧିକ ଡିସଚାର୍ଜ ହେଉଛି ବୋଲି ଆମର ଫିଲ୍ଡରୁ ଆମର ସିନିୟର ଇଞ୍ଜିନିୟର ଯିଏ ଅଛନ୍ତି ସେଠି, ସେ ଜଣେଇଛନ୍ତି ଯେ ବର୍ତ୍ତମାନ ଟିକେ ଡିସଚାର୍ଜ ଅଧିକା ଚାଲିଛି। ସୋ ଚାଲିଛି, କିନ୍ତୁ ଆଗକୁ ପୁଣି ତ ପୂର୍ଣ୍ଣମୀ ଆସୁଛି, ଆଉ ଟିକେ ଡିସଚାର୍ଜ କମିବ। ତେଣୁ ପାଖାପାଖି ଏଇ ଅବସ୍ଥା ହିଁ ରହିବ।
ମହାନଦୀରେ ସାର୍ ଆସନ୍ତାକାଲି କ'ଣ ମିଡ଼ିୟମ୍ ଫ୍ଲଡ୍ ହେବ?
ମିଡ଼ିୟମ୍ ଫ୍ଲଡ୍ ତ ଚାଲିଛି ମହାନଦୀରେ। ଯେତେବେଳେ ଆମେ 4 ଲକ୍ଷ 5 ଲକ୍ଷ ଉପରକୁ ଗଲେ, ମିଡ଼ିୟମ୍ ଫ୍ଲଡ୍ ତ ଚାଲିଛି, ଲୋରୁ ମିଡ଼ିୟମ୍ ଫ୍ଲଡ୍ ଚାଲିଛି ଏବଂ ଏଇଟା ହିଁ ଚାଲିବ। ସେଇ ଲକ୍ଷେ 2 ଲକ୍ଷରେ ବିଶେଷ ଫରକ ଆସିବ ନାହିଁ।
କିନ୍ତୁ ଆଜି ମାନେ ଆସନ୍ତା ଆଜି ରାତିଠୁ କାଲି ପର୍ଯ୍ୟନ୍ତ ଟିକେ ପାଣି ଅଧିକ ବଢ଼ିବ ଟିକେ।
ହଁ, ସେ ବଢ଼ିବାଟା ବି ପୁଣି କେତେ 7.5 ଲକ୍ଷ ଭିତରେ ବଢ଼ିବ, 7.5 ଲକ୍ଷ ପର୍ଯ୍ୟନ୍ତ ଯିବ। ଆଉ 8 ଲକ୍ଷ ଆମେ ଭାବୁଥିଲୁ, ଯେଉଁ କହୁଥିଲୁ 8 ଲକ୍ଷ ବୋଲି ସରକାର ବି ଆଗରୁ ଇଏ କରିଥିଲେ, ସେ ପର୍ଯ୍ୟନ୍ତ ଗଲା ଭଳି ଲାଗୁନି, କାହିଁକିନା ଆଉ ତ ହୀରାକୁଦରୁ ପାଣି ଆସିବାର ନାହିଁ। ଯେହେତୁ ଉପରମୁଣ୍ଡ ବର୍ଷା କମିକି ଜଳସ୍ତର କମିଗଲାଣି, ଆଉ ଆସିବାର ନାହିଁ। ତେଣୁ ଏଇ ସ୍ଥିତି ବଜାୟ ରହିବ।
ସାର୍, ଆପଣ ତ କହୁଛନ୍ତି 7.5 ଲକ୍ଷ ଜଳ ଆସିବ ଏବଂ ତଳିଆ ଅଞ୍ଚଳ ଯେଉଁଗୁଡ଼ା ରହିଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏଗୁଡ଼ିକୁ ଆଲର୍ଟ କରିଥିଲେ। ପ୍ରକୃତରେ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ କେଉଁ କେଉଁ ଜାଗା ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ରହିଛି?
ନାଇଁ, କେଉଁଠି ଆଉ ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ନାହିଁ। କିନ୍ତୁ ଏଇ ପ୍ରକାର ଯେହେତୁ ଏଇଟା ଗୋଟେ ଆମେ ଯାହା କହିବା କ'ଣ ନା ଷ୍ଟେଡି କଣ୍ଡିସନକୁ ଆସିଗଲାଣି, ଏମିତି ତଳ ଅଞ୍ଚଳରେ ପାଣି ରହିବ, ଧୀରେ ଧୀରେ ପାଣି ନିଷ୍କାସନ ହେବ।
କୋଉ ଦିନ ସାର୍ ବନ୍ୟାଟା ଦେଖା ଅନୁଭବ?
ଆପଣ ଯାହା ଦେଖୁଛନ୍ତି ତ ସେଇଆ ଚାଲିଛି। ଏବେ ପରିସ୍ଥିତି ଯାହା ଅଛି, ପ୍ରାୟତଃ ସେଇଆ ରହିବ।
ଏବେ ବି ସାର୍ 7ଟା ଜିଲ୍ଲାକୁ ଆଲର୍ଟ ଅଛି ନା?
ସେଇଟା ତ SRC କହିବେ।
ସାର୍, ବର୍ତ୍ତମାନ ଯେଉଁ
ସେଇଟା ଆମର ଆସୁଛି ଏଠୁ, SRCଙ୍କ ଅଫିସରୁ ଆସୁଛି ଆଲର୍ଟନେସ୍।
ହୀରାକୁଦରୁ ଯେତେ ପାଣି ଆସୁଛି ବର୍ତ୍ତମାନ, ହୀରାକୁଦ ତଳମୁଣ୍ଡ ଯେଉଁମାନେ ଅଛନ୍ତି, କିଛି କିଛି ଗାଁରେ ପାଣି ପଶିଛି। ଏବେ ପୁଣି 7.5 ଲକ୍ଷ ଯଦି କାଲି ଆସିବ, ତାହେଲେ ତ ଏଇ ତଳମୁଣ୍ଡରେ ପୁଣି ପାଣି ପଶିବ?
ନାଇଁ, ପାଣି ଯେଉଁ ପଶୁଛି କହୁଛନ୍ତି, ସେଇ ତ ସେଇ ହେଉଛି କଥା, ଯେଉଁ ନିଷ୍କାସନ ହେବାକୁ, ସମୁଦ୍ରକୁ ନିଷ୍କାସନ ହେବା ପାଇଁ ଯେଉଁ ଗୋଟେ ପ୍ରାକୃତିକ ପ୍ରକ୍ରିୟା ରହୁଛି, ସମୁଦ୍ର ଟାଇଡାଲ ରହୁଛି, ଆମର ନଈମାନେ ଟିକେ ତଳ ଲେଭେଲରେ ପାସ୍ କରୁଛନ୍ତି, ଡିସଚାର୍ଜ ଡିଲେ ହେଉଛି, ସେଇଥିପାଇଁ ଯାହା ପାଣି ଯାଇପାରୁନି ରହୁଛି, ସେଇ ସେମିତି ପାଣି ରହିବ। ଆଉ ଆମ ଯେଉଁ ଗାଁ ମାନଙ୍କରେ କହୁଛନ୍ତି ତଳ ଗାଁ ମାନଙ୍କରେ ପାଣି ପଶିଛି ବୋଲି, ସେ ଯେତେବେଳେ ସମୁଦ୍ର ଇଏ ହେବ ଠିକ୍, ମାନେ ଟାଇଡାଲ ଏଫେକ୍ଟ ଟିକେ କମିଯିବ, ଆସ୍ତେ ଆସ୍ତେ ପାଣି ବାହାରିଯିବ।
ସାର୍, ଶନିବାର ରାତିରେ ମୁଣ୍ଡୁଳିରେ ପହଞ୍ଚିବା କଥା ଯୋଉ 28ଟା ଗେଟ୍ର ପାଣି ଆସିଲା।
ଶୁକ୍ରବାର ରାତିରେ।
ଶୁକ୍ରବାର।
ହଁ।
ତ ଆପଣ ଶୁଣୁଥିଲେ ଧୀରେନ ସାମଲ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଯାହା ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି ନିମ୍ନରୁ ମଧ୍ୟମ ଧରଣର ବନ୍ୟା ହେବ। ସାମାନ୍ୟ ଆଶ୍ୱସ୍ତିର ଖବର ଆମେ କହିପାରିବା, କିନ୍ତୁ ବନ୍ୟା ହେବ ଏବଂ ହୀରାକୁଦ ଜଳଭଣ୍ଡାରର ସ୍ଥିତି ବର୍ତ୍ତମାନ ଯଦି ଦେଖିବା, ତାହେଲେ ସେ ଯାହା ସୂଚନା ଦେଇଛନ୍ତି, 628.79 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବଂ ଜଳସ୍ତର ଧୀରେ ଧୀରେ କମୁଛି, କାରଣ ଉପରମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ରେ ବର୍ଷାର ପରିମାଣ ମଧ୍ୟ ବେଶ କମି ଆସିଛି। ଆଜି ରାତି 12ଟା ସୁଦ୍ଧା ବନ୍ୟା ପାଣି ପାସ୍ କରିବ, ଯାହା ସେ ସୂଚନା ଦେଇଛନ୍ତି ଏବଂ 7.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହୋଇପାରେ। ଯାହା ପୂର୍ବରୁ ସରକାରଙ୍କ ଆକଳନ ଥିଲା 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ କରିପାରେ, କିନ୍ତୁ ସେଥିରେ ପରିବର୍ତ୍ତନ ହୋଇଛି, 7.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହୋଇପାରେ। ନିମ୍ନରୁ ମଧ୍ୟମ ଧରଣର ବନ୍ୟା ହେବ ଏବଂ ରେଙ୍ଗାଳି କଥା ଯଦି ଦେଖିବା, ରେଙ୍ଗାଳିରେ ମଧ୍ୟ ଧୀରେ ଧୀରେ ଜଳସ୍ତର ବଢ଼ୁଛି, ଯାହା ସେ ସୂଚନା ଦେଇଛନ୍ତି। ତେବେ ବିଭିନ୍ନ ନଦୀ କଥା ଯଦି ଦେଖିବା, ତାହେଲେ ବୈତରଣୀ ବର୍ତ୍ତମାନ ଆଖୁଆପଦାଠାରେ ବୈତରଣୀର ଜଳସ୍ତର ଯଦି ଦେଖିବା, ତାହେଲେ 18.06 ରହିଛି ଏବଂ ପାଣି କମୁଛି। ଏବଂ ବ୍ରାହ୍ମଣୀ କଥା ଯଦି ଦେଖିବା, ତାହେଲେ ଜେନାପୁରରେ ବିପଦ ସଂକେତ ତଳେ ବ୍ରାହ୍ମଣୀ ବର୍ତ୍ତମାନ ପ୍ରବାହିତ ହେଉଛି, କିନ୍ତୁ ଆଗକୁ ବ୍ରାହ୍ମଣୀରେ ମଧ୍ୟ ଜଳସ୍ତର ବଢ଼ିବ ବୋଲି ଯାହା ସେ କହିଛନ୍ତି। ସେଇଭଳି ସୁବର୍ଣ୍ଣରେଖା କଥା ଯଦି ଦେଖିବା, ତାହେଲେ ସୁବର୍ଣ୍ଣରେଖା ରାଜଘାଟଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଧୀରେ ଧୀରେ ଜଳସ୍ତର ବଢ଼ୁଛି। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଯେ ସାମାନ୍ୟ ଆଶ୍ୱସ୍ତିକର ଖବର ଆମେ କହିପାରିବା, କାରଣ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା କରାଯାଉଛି ଏବଂ 7.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହୋଇପାରେ ଏବଂ ଆଜି ରାତି 12ଟା ସୁଦ୍ଧା ବନ୍ୟା ପାଣି ପାସ୍ କରିବ ବୋଲି ଯାହା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ମଧ୍ୟ ଆପଣ ସବୁ ତଥ୍ୟ ଶୁଣୁଥିବେ, ଯାହା ସେ କହିଛନ୍ତି ନିମ୍ନରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି ଏବଂ ଟିକିଏ ଆଶ୍ୱସ୍ତିକର ଖବର, କାରଣ ହୀରାକୁଦକୁ ଇନଫ୍ଲୋ କମ୍ ହେଉଛି ଏବଂ ଆଉ ଆଗକୁ ଗେଟ୍ ଖୋଲିବାର ସମ୍ଭାବନା ନାହିଁ। କିନ୍ତୁ ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ, ଯାହା ସୂଚନା ଆସୁଛି ଯେ ହୀରାକୁଦ ଜଳଭଣ୍ଡାର ହେଉ ବା ସମ୍ବଲପୁରର ଯେଉଁ ତଳିଆ ଅଞ୍ଚଳ ରହିଛି ସେଠି ଧୀରେ ଧୀରେ ବନ୍ୟା ସ୍ଥିତି ଉପୁଜୁଛି ବା ରାସ୍ତା ଉପରେ ମଧ୍ୟ ପାଣି ଚାଲିଲାଣି, ସ୍ଥିତି କ'ଣ ସେଠି ବର୍ତ୍ତମାନ?
ନିଶ୍ଚିତ ଭାବେ ଇଏ ବନ୍ୟା ପରିସ୍ଥିତି ଭିତରେ ଇଏ ଏକ ଆଶ୍ୱସ୍ତିକର ଖବର ଯେ ଧୀରେ ଧୀରେ ହୀରାକୁଦ ଡ୍ୟାମର ଜଳପତନ କମୁଛି ଏବଂ ହୀରାକୁଦ ଡ୍ୟାମ୍ ମଧ୍ୟକୁ ଜଳ ପ୍ରବେଶର ପରିମାଣ କମୁଛି। ଏଇଥିପାଇଁ ଯେହେତୁ ଛତିଶଗଡ଼ ଅଞ୍ଚଳରେ ବର୍ଷା ପ୍ରାୟ କମିଯାଇଛି ବା ସରିଯାଇଛି, ତେବେ ପୂର୍ବରୁ ଯେଉଁ ବର୍ଷା ହେଇଥିଲା ସେଇ ପାଣି ଧୀରେ ଧୀରେ ଆସିକି ଡ୍ୟାମ୍ରେ ମିଶୁଛି। ତେଣୁ ଯେହେତୁ ହୀରାକୁଦ ଡ୍ୟାମ୍ର କ୍ୟାଚମେଣ୍ଟ ଏରିଆ ବିଶାଳ କ୍ୟାଚମେଣ୍ଟ ଏରିଆ, ତେଣୁ ସେ ଯେଉଁ ଜଳ ଗୁଡ଼ିକ ଯେଉଁ ବର୍ଷା ହେଇଥିଲା ସେ ବର୍ଷା ପାଣି ପହଞ୍ଚିଲା ପରେ ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ଛତିଶଗଡ଼ ଅଞ୍ଚଳରେ ସେ ଧୀରେ ଧୀରେ ଡ୍ୟାମ୍ରେ ମିଶି ସାରିଛି ଏବଂ ଯେହେତୁ ବର୍ତ୍ତମାନ ବର୍ଷା ନାହିଁ, ତେଣୁ ଆଗକୁ ମଧ୍ୟ ଜଳସ୍ତର କମିବ ଏବଂ ଜଳ ପ୍ରବେଶର ପରିମାଣ କମିବ। ତେଣୁ ଇଏ ତଳମୁଣ୍ଡର ଲୋକମାନଙ୍କ ପାଇଁ ଇଏ ଏକ ଆଶ୍ୱସ୍ତିକର ଖବର, ଏଇଥିପାଇଁ ଯେ 28ଟି ଗେଟ୍ ଯେଉଁ ଅଛି ଇଏ ଗେଟ୍ ଆଉ ବଢ଼ିବ ନାହିଁ ବରଂ କମିବ। ଏଇ ଭିତରେ ଗତକାଲି ଯେଉଁ 28ଟି ଗେଟ୍ ଖୋଲିଥିଲା, ପୂର୍ବରୁ 24ଟି ଥିଲା ଏବଂ ଗତକାଲି 28ଟି ଗେଟ୍ ଖୋଲିଥିଲା ଏବଂ ସେଇ ଜଳ ତଳମୁଣ୍ଡରେ ମୁଣ୍ଡୁଳି ପାଖରେ ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ଲାଗିବ। ତେଣୁ ଆଜି ମଧ୍ୟରାତ୍ରି ସୁଦ୍ଧା ସେଇ 28ଟି ଗେଟ୍ର ଜଳ ସେଠାରେ ପ୍ରବେଶ କରିବ ବା ସେଠାରେ ପହଞ୍ଚିବ। ତେଣୁ ସେଠାରେ ପହଞ୍ଚିଲା ପରେ ବନ୍ୟା ପରିସ୍ଥିତି ସେଠି ଯାହା ଥିବ ନିଶ୍ଚିତ ଆଉ କେଉଁଠି ନା କେଉଁଠି ଆଉ ଟିକେ ତାକୁ ସେ ବଢ଼େଇ ଦେବ, କାରଣ ବର୍ତ୍ତମାନ 28ଟି ଗେଟ୍ ଯେଉଁ ଗତକାଲିଠାରୁ ବନ୍ୟା ଜଳ ନିଷ୍କାସନ ଚାଲିଛି, ସେଇ ଜଳ ମୁଣ୍ଡୁଳିରେ ପହଞ୍ଚିବା ପାଇଁ ଆଜି ବୋଧହୁଏ ରାତି 12ଟା କିମ୍ବା 1 ଭିତରେ ପହଞ୍ଚିଯିବ, ଯାହା କାଲକୁଲେସନ୍ ରହିଛି।
ଓକେ ଓକେ,
ତେବେ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ।
ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ।